କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ପାହାଡ଼ିଆ ମାଓପ୍ରବଣ ଅଞ୍ଚଳ ମୋହନଗିରି ଫାଣ୍ଡି ଅନ୍ତର୍ଗତ ବାଡ଼େଙ୍ଗସରା ଗାଁରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମ ପୋଲିସର ଜନସମ୍ପର୍କ ଶିବିର ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବ୍ ଇନ୍ସପେକ୍ଟର ସୁଶ୍ରୀ ସୁନୀତା ସେଠୀ, ମୋହନଗିରି ଫାଣ୍ଡି ଅଧିକାରୀ ରାଧାରମଣ ମିଶ୍ର ସମେତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଏହି ପୋଲିସର ଜନସମ୍ପର୍କ ଶିବିରରେ କୁନି କୁନି କଳାକାରମାନଙ୍କ ଦ୍ୱାରା ଡ୍ୟାନ୍ସ ଓ ସଙ୍ଗତି ପରିବେଷଣ କରିଥିବା ବେଳେ ପୋଲିସ ସହିତ ସମ୍ପର୍କ ରଖିବା ପାଇଁ ବୃଦ୍ଧ ବୃଦ୍ଧା ଓ ସାଧାରଣ ଜନତାମାନଙ୍କୁ କମ୍ବଳ, ଛତା, ଟର୍ଚ୍ଚ ଲାଇଟ୍, ମାଇକ୍ ସେଟ୍, ବାଦ୍ୟଯନ୍ତ୍ର, ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ଆଦି ପ୍ରଦାନ କରାଯାଇଥିଲା। ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ କହିଥିଲେ ଯେ ଏହା ଏକ ପୋଲିସ ସହିତ ସୁସମ୍ପର୍କ ରଖିବା, ପୋଲିସମାନଙ୍କ ପ୍ରତି ଯେଉଁ ସାଧାରଣ ଜନତାଙ୍କ ଭୟ ରହୁଛି ସେ ଭୟ ଦୂରେଇବା ଆବଶ୍ୟକତା ରହିଛି। ପୋଲିସକୁ ସହଯୋଗର ହାତ ବଢ଼ାନ୍ତୁ, ସମ୍ପର୍କ ରଖିବା ଏହି ଶିବିରରେ ଉଦ୍ଦେଶ୍ୟ ବୋଲି କହିଥିବା ବେଳେ କୋଣାର୍କ ଲାଇଭ୍ ସାମ୍ବାଦିକ ଭୂପିନ୍ଦର ସାହୁ, ୱାର୍ଡ ସଭ୍ୟ ନାରାୟଣ ଭୋଇ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।